ସାଙ୍ଗମାନେ, ଜୟ ଜଗନ୍ନାଥ। ଯେଉଁମାନେ ଏପର୍ଯ୍ୟନ୍ତ କୃଷି ରେଜିଷ୍ଟର କରିନାହାନ୍ତି, ସେମାନେ ଫଟାଫଟ କରିନିଅନ୍ତୁ। କାହିଁକି ନା ଯେଉଁମାନେ କୃଷି ରେଜିଷ୍ଟର ନ କରିବେ, ସେମାନେ ଯେଉଁ ପାଉଥିବେ ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ଯେଉଁ ସହାୟତା ପାଉଛନ୍ତି, ପିଏମ୍ କିଷାନ ହଉ, ସିଏମ୍ କିଷାନ ହଉ, ସେସବୁ ଯୋଜନାରେ ତାଙ୍କର ନାଁ କଟିଯିବ। ତ ଦର୍ଶକ ବନ୍ଧୁମାନେ, ଯଥାଶୀଘ୍ର ଆପଣମାନେ ଆପଣଙ୍କର ନାଁଟିକୁ କୃଷକ ଆଇଡିରେ ଯୋଡ଼ି ଦିଅନ୍ତୁ। କାହିଁକି ନା ବହୁତ ଜଲ୍ଦି ଏମିତି ନ୍ୟୁଜ୍ ଆସିଯାଉଛି କି ଯାହାଦ୍ୱାରା ଆପଣଙ୍କ ନାଁଟି ପିଏମ୍ କିଷାନ, ସିଏମ୍ କିଷାନରୁ କଟିଯିବ। ତ କିଭଳି ଭାବରେ କୃଷକ ଆଇଡିରେ ଆପଣଙ୍କ ନାଁଟିକୁ ଯୋଡ଼ିବେ, ନିକଟସ୍ଥ ସିଏସସି ସେଣ୍ଟର ଯାଇକି ଯୋଡ଼ି ପାରିବେ, ଅଥବା ମୋର ଏଇ ଭିଡ଼ିଓଟିକୁ ଦେଖିକି ଆପଣମାନେ simply step by step follow କରିକି ମଧ୍ୟ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ନିଜର ଫାର୍ମର ଆଇଡିରେ ନାଁଟିକୁ ଯୋଡ଼ି ପାରିବେ। ତ ଆସନ୍ତୁ ଆରମ୍ଭ କରିବା ଆଜିର ଏଇ ଭିଡ଼ିଓଟିକୁ। ତ ଦର୍ଶକ ବନ୍ଧୁମାନେ, ଏଇ ଯୋଉ ସାଇଟଟି, ଏହାର ଲିଙ୍କ ମୁଁ ଆପଣଙ୍କୁ ତଳେ ଡେସ୍କ୍ରିପସନରେ ଦେଇଦେବି। ଏ ସାଇଟକୁ ଆପଣମାନେ ଚାହିଁଲେ ମୋବାଇଲରେ ମଧ୍ୟ ଖୋଲି ପାରିବେ। ବସ୍ ଇଣ୍ଟରଫେସ୍ ପୁରା ସେମ୍ ଆସିବ, ବସ୍ ଛୋଟ ବଡ଼ର ଖାଲି ଟିକେ ଫରକ ହବ, ନହେଲେ ସବୁ କିଛି ପ୍ରୋସେସ ଆପଣମାନଙ୍କୁ ମୋବାଇଲରେ ବି ସେମ୍ ଦେଖିବାକୁ ମିଳିବ। ତ ଏଇ ସାଇଟକୁ ଆସିଲା ପରେ ଦେଖିପାରିବେ, ଇଏ ହେଉଛି ପୁରା ସାଇଟର ଇଣ୍ଟରଫେସ୍। ଆଉ ଏଠାରେ ଆପଣମାନଙ୍କୁ ଦେଖିବାକୁ ମିଳିବ ଅଫିସିଆଲ ଫାର୍ମର। ଯେଉଁମାନେ ସିଏସସି ଥ୍ରୁ କରିବେ, ତ ସେମାନେ ସିଏସସି ଲଗ୍ଇନ୍ କରି କରିବେ। ଯଦି ଆପଣମାନଙ୍କୁ ସିଏସସି ଲଗ୍ଇନ୍ ଥ୍ରୁ ଜାଣିବାର ଅଛି, ତ କମେଣ୍ଟ କରିବେ, ମୁଁ ତଳେ ଭିଡ଼ିଓ ବନେଇଦେବି। ଏଠାରେ ଆମେ ଲଗ୍ଇନ୍ କରିବା ଫାର୍ମରରେ। ତ ଫାର୍ମର ଉପରେ ଯେମିତି କ୍ଲିକ୍ କରିବା, ଏଠାରେ ଆମକୁ କହିଛି "Insert register mobile number as user name"। ତ ଆମ ପାଖରେ କୌଣସି ୟୁଜର ନେମ୍ ନାହିଁ, କାହିଁକିନା ଆମେ ଫାର୍ଷ୍ଟ ଟାଇମ୍ ଏଠି ବସିଲୁ। ତ ଏଠି ଆପଣମାନେ କଣ କରିବେ? ତଳେ ଆସିବେ, କ୍ରିଏଟ୍ ନ୍ୟୁ ୟୁଜର ଆକାଉଣ୍ଟ। ତ କ୍ରିଏଟ୍ ନ୍ୟୁ ୟୁଜର ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ଆଉ ଏଠାରେ ଆପଣମାନେ ଦେଖିପାରିବେ ଆଧାର eKYC। ଆପଣଙ୍କୁ ଏଠାରେ ଆପଣଙ୍କର ଯିଏ ବି ଫାର୍ମର ଥିବ, ତାଙ୍କର ଆଧାର ନମ୍ବରଟିକୁ ଏଠାରେ ଭରିବାର ଅଛି। ତ ଫଟାଫଟ ମୁଁ ଆଧାର ନମ୍ବରଟି ଭରି ଦଉଛି। ଆଧାର ନମ୍ବର ବସିଲା ପରେ ଦେଖିପାରୁଥିବେ, ଏଠି I ବଟନରେ ଗୋଟେ ରେଡ୍ ମାର୍କର କରିକି ଆସିଗଲା ଭେରିଫିକେସନ ପେଣ୍ଡିଂ। ମାନେ ୟାଙ୍କର କୃଷକ ଆଇଡିଟି ବନି ନାହିଁ, ୟାଙ୍କର ଏପର୍ଯ୍ୟନ୍ତ ଏଠି କୋଶ୍ଚିନ୍ ମାର୍କ ଆସୁଛି। ଯାହାର ବନିଥିବ, ତାଙ୍କର ଏଠାରେ କୋଶ୍ଚିନ୍ ମାର୍କ ଆସିବ ନାହିଁ, ତାଙ୍କର ଏଠାରେ ଟିକ୍ ମାର୍କ ଆସିବ। ତ ଆମେ କଣ କରିବା? ଏଠି ସବମିଟ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଦେଖିପାରିବେ ଓଟିପି ଯାଇଛି, "We have sent OTP to your register mobile number." ତ ଯାହା ବି ରେଜିଷ୍ଟର ମୋବାଇଲ ନମ୍ବର ତାଙ୍କର ଥିବ, ସେ ରେଜିଷ୍ଟର ମୋବାଇଲ ନମ୍ବରକୁ ଓଟିପି ଯିବ। ଓଟିପି କରିସାରିଲା ପରେ ତଳେ ଦେଖିପାରିବେ, ଏଠି ଗୋଟେ ଭେରିଫାଇର ଅପସନ ଅଛି। ଭେରିଫାଇ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖିପାରିବେ ଭେରିଫାଇଡ, ଓକେ। ଏଠି ତାଙ୍କର ପୁରା କେୱାଇସି ଡେଟା ଆସିଗଲା, ତାଙ୍କର ନାଁ, ତାଙ୍କର ଜେଣ୍ଡର, ତାଙ୍କର ଡିଓବି, ତାଙ୍କର ଏଜ୍, ତାଙ୍କର ସବୁ କିଛି ଡିଟେଲ୍ସ, ଗାଁ ନାଁ, ଠିକଣା ସବୁ କିଛି ଆସିଗଲା। ତ ଏଠାରେ କଣ କରିବେ ଆପଣମାନେ? ଆପଣଙ୍କର ତାଙ୍କର ରେଜିଷ୍ଟର ମୋବାଇଲ ନମ୍ବର ଟିକେ ଦେବେ। ମୋବାଇଲ ନମ୍ବର ଦେଲା ପରେ ଆପଣମାନେ ଏଠାରେ ଆଗକୁ ବଢିପାରିବେ। ତ ଆମେ ଏଠାରେ ମୋବାଇଲ ନମ୍ବରଟି ଦେଇଦେବା। ମୋବାଇଲ ନମ୍ବର ଦେଇସାରିଲା ପରେ ଯେମିତି ଆପଣମାନେ ସାଇଡରେ କ୍ଲିକ୍ କରିବେ, ଓଟିପି ଯିବ ସେ ମୋବାଇଲ ନମ୍ବରକୁ। ତ ସେ ଓଟିପିଟାକୁ ମଧ୍ୟ ଆପଣମାନେ ଏଠାରେ ଭରିଦେବେ। ଓଟିପି ବସିଲା ପରେ ଭେରିଫାଇ ଉପରେ କ୍ଲିକ୍ କରିବେ। ଭେରିଫାଇ କ୍ଲିକ୍ କଲା ଦେଖିସାରିବେ, ଏଠି ଗୋଟେ ଅପସନ୍ ଆସିଲା ସେଟ୍ ପାସପୋର୍ଟ। ତ ପାସପୋର୍ଟ ଆପଣମାନେ ଏଠି ଗୋଟେ ପାସପୋର୍ଟ ସେଟ୍ କରିଦେବେ। ସେଇ ପାସପୋର୍ଟ ଦେଇକି ଆପଣମାନେ ଏଠାରେ ଏ ଯୋଉ ଆଇଡିରେ ଆପଣମାନେ ଲଗ୍ଇନ୍ କରିପାରିବେ। ତ ଆମେ ଏଠାରେ ଗୋଟେ ପାସପୋର୍ଟ ସେଭ୍ କରିଦେଉଛୁ। ତ ପାସପୋର୍ଟ ସେଭ୍ କଲା ପରେ କ୍ରିଏଟ୍ ମାଇ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ଦେଖିପାରିବେ, "Your user account has been successfully activated. You can now log in to register and manage your account." ତ ଏବେ ଆପଣମାନେ ଲଗ୍ଇନ୍ କରିକି ଆପଣ ଆକାଉଣ୍ଟକୁ ମ୍ୟାନେଜ କିମ୍ବା ରେଜିଷ୍ଟର କରିପାରିବେ। ତ ଆମେ ଏଠାରେ କ'ଣ କରିବା? ଆମେ ଏଠାରେ ଏଟାକୁ ଯୋଉ ରେଜିଷ୍ଟର କରିବା। ତ ପୁଣି ଥରେ ଆପଣମାନେ ଯୋଉ ମୋବାଇଲ ନମ୍ବର ସେଠି ଦେଇଥିଲେ, ସେଇ ମୋବାଇଲ ନମ୍ବର ଦେଇକି ଆପଣମାନେ ଏଠି ଲଗ୍ଇନ୍ କରିଦେବେ, ସେ ମୋବାଇଲ ନମ୍ବର ଆଉ ପାସପୋର୍ଟ ଦେଇକି। ତ ଫଟାଫଟ ଆମେ ଆମର ଯାହା ବି ମୋବାଇଲ ନମ୍ବର ଆମେ ସେଟା ଦେଇଥିଲୁ, ସେଇ ମୋବାଇଲ ନମ୍ବର ଆଉ ପାସପୋର୍ଟ ଦେଇକି, ତାପରେ ଏଠି ଯାହା ବି କ୍ୟାପଚା ଅଛି, ସେ କ୍ୟାପଚାକୁ ଠିକ୍ ସେଇଭଳି ଭାବରେ ଫିଲ୍ କରିଦେବେ, ଯାହା ଯେଉଁଭଳି ଭାବରେ ଏଠାରେ ଲେଖା ଅଛି। କ୍ୟାପଚା ଫିଲ୍ ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ଦେଖିବେ ସକ୍ସେସ୍, ଲଗ୍ଇନ୍ ହେଇଗଲା। ଆମର ଯୋଉ ଫାର୍ମର ଆଇଡି ଭିତରେ ଆମେ ଲଗ୍ଇନ୍ କରିଯାଇଛୁ। ଏଠାରେ ଆପଣମାନେ ଦେଖିପାରିବେ, ସବୁ ଡିଟେଲ୍ସ ଖୋଲିକି ଆସିଗଲା। ଆଉ ଏଠାରେ ଗୋଟେ ଅପସନ୍ ତଳେ ଦେଖାଉଛି ରେଜିଷ୍ଟର ଆସ୍ ଫାର୍ମର। ତ ଇଏ ଯୋଉ ଫାର୍ମର ହିସାବରେ ରେଜିଷ୍ଟର ନାହାନ୍ତି, ସେଇ ପାଇଁ ଏଠି ଏବେ କୁହାଯାଉଛି କି ଫାର୍ମର ହିସାବରେ ରେଜିଷ୍ଟର କରନ୍ତୁ। ତ ଚାଲନ୍ତୁ ଆମେ ଆଗକୁ ଯିବା। ରେଜିଷ୍ଟର ଆସ୍ ଫାର୍ମର ଉପରେ କ୍ଲିକ୍ କରିବା। ଏଠି ଦେଖିପାରିବେ ଆସୁଛି mobile number confirmation, "Do you want to change your register mobile number?" ଯଦି ଆପଣ ଆମ ମୋବାଇଲ ନମ୍ବର ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ୟେସ୍ କରିବେ, ନହେଲେ ନୋ କରିବେ। ମୋର ଏଇ ମୋବାଇଲ ନମ୍ବର ରହିବ, ତ ମୁଁ ନୋ କରିଦେବି। ଆଉ ଏଠାରେ ଆପଣମାନେ ଆପଣଙ୍କର ମେଲ୍ ଆଇଡିକୁ ଭରିଦେବେ। ଯାହା ବି ଆପଣଙ୍କ ପାଖରେ ମେଲ୍ ଆଇଡି ଥିବ, ସେ ମେଲ୍ ଆଇଡିଟିକୁ ଏଠାରେ ଭରିଦେବେ। ମୁଁ ମୋର ମେଲ୍ ଆଇଡିଟିକୁ ଭରିଦଉଛି। ମେଲ୍ ଆଇଡି ବସିଲା ପରେ ମେଲ୍ ଓଟିପି ମାଗୁଛି। ତ ଦୟାକରି ଆପଣମାନେ ଯାହା ବି ମେଲ୍ ଭରୁଛନ୍ତି, ଭ୍ୟାଲିଡ ମେଲ୍ ହିଁ ଭରନ୍ତୁ। ମାନେ ଇଆଡୁ ସିଆଡୁ ମେଲ୍, ବହୁତ ଲୋକ କଣ କରନ୍ତି ନା, ଇଆଡୁ ସିଆଡୁ ମେଲ୍ ଆଇଡିକୁ ଭରିଦିଅନ୍ତି, ସେ ଜାଗାରେ ସେମାନେ କିଛି କରିପାରିବେ ନାହିଁ। ତ ଭ୍ୟାଲିଡ ମେଲ୍ ଆଇଡିକୁ ଭରନ୍ତୁ। ତ ଆମେ ଅପେକ୍ଷା କରିବା ଆମର ମେଲ୍ଟିକୁ ଆସିବାରେ। ମେଲ୍ଟି ଏପର୍ଯ୍ୟନ୍ତ ଆମ ପାଖକୁ ଆସିନି।
ତ ଅପେକ୍ଷା କରିବା, ମେଲ୍ ଆସିଲା ପରେ ଆମେ ଏଠାରେ ତାକୁ ଏଣ୍ଟର କରିବା। ତ ମେଲ୍ଟି ଏପର୍ଯ୍ୟନ୍ତ ଆମ ପାଖକୁ ଆସିନି। ଆମେ ଏଠାରେ ରିସେଣ୍ଡ ଓଟିପି ଉପରେ କ୍ଲିକ୍ କରିବା। ଦେଖିବା ଏବେ ଆମର ମେଲ୍ଟି ଆମ ପାଖକୁ ଆସୁଛି କି ନାହିଁ। ମେଲ୍ର ଓଟିପିଟି ଆମ ପାଖକୁ ଏପର୍ଯ୍ୟନ୍ତ ଆସୁନି। ଆପଣମାନେ ଚାହିଁଲେ ମେଲ୍ ଆଇଡିକୁ ନଦେଲେ ବି ଚଳିବ, କିନ୍ତୁ ଯଦି ଦେବେ ଭଲ କଥା, ସବୁ କିଛି ଅପଡେଟ୍ ଆପଣମାନେ ମେଲ୍ର ପାଇପାରିବେ। ନହେଲେ ମେଲ୍ ଆଇଡି ଏଠାରେ ଅପସନାଲ ଅଛି, ଆପଣମାନେ ଦେଖିପାରୁଥିବେ। ତ ଆମେ ଏଠି କ'ଣ କରିବା? କ୍ୟାନସଲ ଉପରେ କ୍ଲିକ୍ କରିବା ଆଉ ମେଲ୍ ଆଇଡିକୁ ଏଠାରେ ବ୍ଲାଙ୍କ ଛାଡ଼ିଦେବା, କାହିଁକିନା ଏଇଟା ବି ଅପସନାଲ ଅଛି, ଛାଡ଼ିଦେଲେ ବି କିଛି ଅସୁବିଧା ନାହିଁ। ତ ତଳକୁ ଯିବା। ଏଠାରେ ଦେଖିପାରିବେ "Farmer name as per Aadhaar in English"। ଏଠାରେ ସାଇଡ୍ରେ କ'ଣ ଅଛି? "Farmer name in local language"। ମାନେ ଆପଣଙ୍କ ଯାହା ବି ଲୋକାଲ ଲାଙ୍ଗୁଏଜ ଥିବ, ଯେମିତିକି ଆମର ଲୋକାଲ ଲାଙ୍ଗୁଏଜ ଓଡ଼ିଆ, ତ ଓଡ଼ିଆରେ ଫାର୍ମର ନେମ୍ଟି ଏଠାରେ ଭରିବାକୁ ପଡ଼ିବ। ତ ଆମେ କ'ଣ କରିବା? ଆରତୀ ଦାସ ଏଠାରେ ଓଡ଼ିଆରେ ଲେଖିଦେବା। ଓଡ଼ିଆ ଲେଖିବା ପାଇଁ ସିମ୍ପଲି ଯାହା ବି ମୁଁ ସବୁବେଳେ ୟୁଜ୍ କରେ, ତାକୁ ଏବେ ୟୁଜ୍ କରିବି। ଦେଖିପାରିବେ, ଏଠାରେ ମୁଁ ଓଡ଼ିଆରେ ନାଁଟିକୁ ଲେଖିନେବି। ଦେଖିପାରିବେ, ଓଡ଼ିଆରେ ନାଁଟି ଆସିଗଲା। ଏଠାରେ ମୁଁ କପି କରିବି ଆଉ ଏଠାରେ ଯାଇକି ପେଷ୍ଟ କରିବି। ଦେଖିପାରିବେ, ନାଁଟି ହେଇଗଲା। ଏଠାରେ ତାଙ୍କର ଫ୍ୟାମିଲି ହେଇଗଲା। ସୋଶାଲ କ୍ୟାଟେଗୋରୀ, ତ କ୍ୟାଟେଗୋରୀ ଏଠି ଆମର ତାଙ୍କର ଯାହା ବି କ୍ୟାଟେଗୋରୀ ଜେନେରାଲ, ତାକୁ ସିଲେକ୍ଟ କରିଦେବା। ଆଉ ଦେଖିପାରିବେ, ଆଇଡେଣ୍ଟିଟି ନେମ୍, ମାନେ ତାଙ୍କର ହଜବେଣ୍ଡଙ୍କ ନାଁ ଏଠି ଅଛି, ସେଇ ନାଁଟି ଏଠାରେ ଲୋକାଲରେ ଭରିବାକୁ ପଡ଼ିବ, ଲୋକାଲ ଲାଙ୍ଗୁଏଜ। ତ ଏଠି ଆମେ ସେ ନାଁଟିକୁ ମଧ୍ୟ ଟାଇପ୍ କରିଦେବା। ତ ଗୁଗଲ ଅଗର ଆପଣମାନେ ଯଦି ଗୁଗଲ ଟ୍ରାନ୍ସଲେଟ୍ କରିବେ ତ ବହୁତ ଇଜି ହେବ। ଯେମିତିକି ମୁଁ ମୋର ସବୁ କାମ, ସବୁ ଟ୍ରାନ୍ସଲେଟ୍ ଗୁଗଲ ଟ୍ରାନ୍ସଲେଟ୍ରେ କରେ। ଦେଖିପାରିବେ, ମ୍ୟାଚିଂ ଯେଉଁ 100% ହେଉଛି, ଆପଣଙ୍କୁ ଗୋଟେ ମ୍ୟାଚିଂ ହେବା ଦରକାର। ଫାର୍ମର ଡିଟେଲ୍ସ, ସେଟା ଫାର୍ମରଙ୍କର ଫଟୋ ଆସିଗଲା, ଫାର୍ମରଙ୍କର ଯାହା ଫଟୋ ଆଧାର ଅଛି ସେ ଫଟୋ ଆସିଗଲା। ତଳକୁ ଯିବା। ତଳକୁ ଆସିଲା ପରେ ରେସିଡେନ୍ସିଆଲ ଡିଟେଲ୍ସ, ସେଠାରେ ତାଙ୍କର ରେସିଡେନ୍ସିଆଲ ଟାଇପ୍ ହେଉଛି ରୁରାଲ। ଆଡ୍ରେସ୍ ଆସିଗଲା, ଆଡ୍ରେସ୍ ଇନ୍ ଲୋକାଲ। ତ ଇଏ ବି ଏଠି ମାନେ ଆମକୁ ଏଠି ତାଙ୍କ ଆଡ୍ରେସ୍ ଲୋକାଲ ଆଡ୍ରେସ୍ ଭରିବାକୁ ପଡ଼ିବ। ତ ଆମେ ପୁଣି ଯିବା ଗୁଗଲ ଟ୍ରାନ୍ସଲେଟକୁ। ଏଠାରେ ଆପଣମାନେ ପିନକୋଡଟି ଭରିଦେବେ, ଯାହା ବି ପିନକୋଡ ଥିବ ଏସ୍ ପର ଆଧାର ହିସାବରେ ଦେଖିକି ପିନକୋଡ ଭରିଦେବେ। ପିନକୋଡ ଭରିସାରିଲା ପରେ ଏଠି ତଳକୁ ଆସିବେ, ଲ୍ୟାଣ୍ଡ ଓନରସିପ ଡିଟେଲ୍ସ। ଏଠାରେ ଦୟାକରି ଦର୍ଶକ ବନ୍ଧୁମାନେ ଧ୍ୟାନ ଦେବେ। ଫାର୍ମର ଟାଇପ୍, ଲ୍ୟାଣ୍ଡର ଓନରସିପ ଡିଟେଲ୍ସ, ଫାର୍ମର ଟାଇପ୍ ଆପଣମାନେ ଦେଖିପାରିବେ, ଯେହେତୁ ଏଙ୍କ ନାଁରେ ଜମି ଅଛି, ତ ଏଠି ଓନର ଅପସନ ଆସୁଛି। ଓନର ଉପରେ କ୍ଲିକ୍ କରିବେ। ଏଠି ଦେଖିପାରିବେ, ଦୁଇଟି ଅପସନରେ ଅଟୋମେଟିକ ଟିକ୍ ନେଇ ହେଇଛି। ତାପରେ ଆମେ ଏଠି କ'ଣ କରିବା? ଫେଚ୍ ଲ୍ୟାଣ୍ଡ ଡିଟେଲ୍ସ। ଏଠି ଆପଣମାନେ ଲ୍ୟାଣ୍ଡ ଡିଟେଲ୍ସ ଓନର ଲ୍ୟାଣ୍ଡରେ ଫେଚ୍ ଲ୍ୟାଣ୍ଡ ଉପରେ କ୍ଲିକ୍ କରିବେ। ଏଠାରେ ଆପଣଙ୍କର ତାଙ୍କର ଜମି ଯୋଉ ଜାଗାରେ ଅଛି, ସେ ଜମିକୁ ଏଠି ଫାଇଣ୍ଡ କରିବେ। ତ ସର୍ବପ୍ରଥମେ ଡିଷ୍ଟ୍ରିକ୍ଟ ଫାଇଣ୍ଡ କରିଦେବା, ତାଙ୍କର ତହସିଲ ଫାଇଣ୍ଡ କରିଦେବା। ତହସିଲ ଫାଇଣ୍ଡ କରିସାରିଲା ପରେ ଭିଲେଜ ଫାଇଣ୍ଡ କରିଦେବା। ଭିଲେଜ ଆପଣମାନେ ଫାଇଣ୍ଡ କରିବେ, ତାଙ୍କର ଯାହା ବି ଭିଲେଜ ଥିବ ଫାଇଣ୍ଡ କରିସାରିଲା ପରେ ଏଠି ପାରିବେ ସର୍ଭେ ନମ୍ବର। ତ ଦର୍ଶକ ମାନେ, ସର୍ଭେ ନମ୍ବରରେ ଆପଣମାନେ ଏଇ ଜାଗାରେ ଆସି ଫସିବେ ବାରମ୍ବାର, କାହିଁକି ନା ସର୍ଭେ ନମ୍ବର ଜାଗାରେ ଆପଣମାନେ ଯଦି ଖାତା ନମ୍ବରକୁ ଭରିବେ, ତ ଖାତା ନମ୍ବର ଏ ଜାଗାରେ ନିଏନି, ଯେମିତିକି ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଆମେ ଭୁଲେଖରେ ଯାଇକି ତାଙ୍କ ପଟ୍ଟାଟା ଗୋଟେ ଦେଖିଦେବା, କ'ଣ ତାଙ୍କ ପଟ୍ଟା ଅଛି। ଯେହେତୁ ଆମ ପାଖରେ ଅରିଜିନାଲ ପଟ୍ଟା ନାହିଁ, ତ ସେଇପାଇଁ ଆମେ ଭୁଲେଖକୁ ଯାଇକି ଦେଖୁଛେ କି ଭୁଲେଖରେ କ'ଣ ଅଛି ଡିଟେଲ୍ସ ତାଙ୍କର। ପ୍ଲଟ୍ ନମ୍ବର, ଖାତା ନମ୍ବର। ଖାତା ନମ୍ବର ତ ଜଣା ଅଛି, କିନ୍ତୁ ଖାତା ନମ୍ବର ଏଠି ନବନି, ପ୍ଲଟ୍ ନମ୍ବର ହିଁ ଆପଣମାନଙ୍କୁ ଦେବାକୁ ପଡ଼ିବ। ତ ଆମେ ଯିବା, ସର୍ବପ୍ରଥମେ ଖୋଜିଦେବା ଆମର ତାଙ୍କର ଯେଉଁ ମୌଜାଟି ଅଛି, ମୌଜାଟି ବି ଖୋଜିଦେବା। ମୌଜାଟି ଖୋଜି ସାରିଲା ପରେ ଆମେ ତାଙ୍କ ଖାତାଟି ଖୋଲିବା। ଏଠି ଦେଖିପାରିବେ ସାଙ୍ଗମାନେ, ଯଦି ଆପଣମାନେ ଖାତା ନମ୍ବରଟି ଦେବେ ତ ନଉନି। ଏଠାରେ ଆମେ ପ୍ଲଟ୍ ନମ୍ବର ଦେଇକି ଦେଖିବା। ତ ଖାତା ନମ୍ବର, ପ୍ଲଟ୍ ନମ୍ବର ବସିଲା ପରେ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ତ ଦେଖିପାରିବେ, ସବମିଟ୍ କଲା ପରେ ବି ଏଠି ଆମର ଲିଷ୍ଟରେ ନାଁ ଶୋ କରୁନି। ତ ଏଠି ଆମେ କ'ଣ କରିବା ନା, ୟାଙ୍କର ସର୍ଭେ ନମ୍ବର ଜାଗାରେ ଆମେ ଏଠି ତାଙ୍କର ପ୍ଲଟ୍ ନମ୍ବରଟିକୁ ଭରିଦେବା। ଦେଖିପାରିବେ, ଦି ଜାଗାରେ ଯେମିତି ଆମେ ପ୍ଲଟ୍ ନମ୍ବର ଭରିଲୁ, ଏଠାରେ ତାଙ୍କର ନାଁଟି ଆସିଗଲା, ଆରତୀ ଦାସ, ରଞ୍ଜନ ଦାସ, ଯେମିତିକି ପଟ୍ଟାଇ ଯାହା ନାଁ ଅଛି, ନାଁ ଏଠାରେ ଆସିଗଲା। ଆଉ ଦେଖିପାରିବେ, ଯେମିତି ତା ଉପରେ ମୁଁ କ୍ଲିକ୍ କଲି, ଏଠାରେ ଦୁଇଟି ତାଙ୍କର ପ୍ଲଟ୍ ଅଛି, ଦୁଇଟି ପ୍ଲଟ୍ ଏଠାରେ ଖୋଲିଗଲା। ଯେମିତି ପଟ୍ଟାରେ ଦିଟା ପ୍ଲଟ୍ ଅଛି, ତ ଦିଟା ପ୍ଲଟ୍ ଖୋଲିଗଲା, ଗୋଟେ 1828 ଆଉ ଗୋଟେ 1834। ତ ଦିଟା ପ୍ଲଟ୍ ଉପରେ ଆପଣମାନେ ଏଠି ଟିକ୍ କରିଦେବେ। ଟିକ୍ କରିସାରିଲା ପରେ ଏଠାରେ ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରିବେ। ଟିକେ ସାଙ୍ଗମାନେ ଏଇ ଜାଗାରେ ଟିକେ ଦେଖିକି କରିବେ, କାହିଁକି ନା ଏଇ ଜାଗାରେ ଯୋଉ ସର୍ଭେ ନମ୍ବରରେ ପ୍ଲଟ୍ ନମ୍ବର ଦେଲେ ଆସୁଛି, ଏ ଜାଗାରେ ବେଳେବେଳେ ବ୍ଲାଙ୍କରେ ବି ଆସିଯାଉଛି, କିନ୍ତୁ ଏ ଜାଗାରେ ମୁଁ ଯେମିତି ରିପିଟ୍ ଏଠାରେ ପ୍ଲଟ୍ ନମ୍ବର ଦେଲି, ତାଙ୍କ ଡିଟେଲ୍ସ ଏଠାରେ ଫାଇଣ୍ଡ ହେଲା, ନହେଲେ ତାଙ୍କ ଡିଟେଲ୍ସ ଫାଇଣ୍ଡ ହଉନଥିଲା। ତ ଏଇ ଜାଗାରେ ବହୁତ ଲୋକ ଫସନ୍ତି। ତ ଏଇ ଜାଗାରେ ଆପଣମାନେ ଟିକେ ଦେଖିକି କରିବେ, ଟିକେ ମାଇଣ୍ଡ ଖଟେଇବେ, ପ୍ଲଟ୍ ନମ୍ବର ଏପଟେ ସେପଟେ ଦେଇକି ଦେଖିବେ କାହା ଦେହରେ ଆପଣଙ୍କ ଡିଟେଲ୍ସଟି ଫାଇଣ୍ଡ ହଉଛି। ଯେତେବେଳେ ଫାଇଣ୍ଡ ହେଇଯିବ, ଏମିତି ଟିକ୍ କରିକି ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖିପାରିବେ ଏଠି ଯେମିତି ଭେରିଫାଇ କଲି, ତାଙ୍କର ଯୋଉ ଲ୍ୟାଣ୍ଡ ରେଜିଷ୍ଟ୍ରି ଏଠାରେ ଭେରିଫାଇ ହେଇଗଲା। ତାପରେ ଏଠାରେ ଆପଣମାନେ ତଳକୁ ଯିବେ। ତଳକୁ ଗଲା ପରେ ଦେଖିପାରିବେ ନମ୍ବର ଅଫ ଲ୍ୟାଣ୍ଡ ଓନର ଦେଖିପାରିବେ ଦିଟା, ଯେମିତି ଆପଣଙ୍କର ଅଛି, ଆମର ଦିଟା ଆମର ପ୍ଲଟ୍ ଅଛି, ତ ଦିଟା ଏଠାରେ ଦେଖାଉଛି। ତ ଏଠାରେ କ'ଣ କରିବେ ଆପଣମାନେ? ଏଟା ଉପରେ କ୍ଲିକ୍ କରିବେ। ଏଠି ଆପଣମାନେ ଆପଣଙ୍କ ଚାହିଁଲେ ରାସନ କାର୍ଡ ନମ୍ବରଟିକୁ ଦେଇପାରିବେ। ତ ଆମେ ଏଠାରେ କ'ଣ କରିବା? ରେସନ କାର୍ଡ ନମ୍ବରଟିକୁ ଦେଇଦେବା। ତ ରେସନ କାର୍ଡ ନମ୍ବରଟିକୁ ଦେଇଦେଲେ, ଦେଇଦେଲା ପରେ ଆପଣମାନେ ଏଠାରେ କିଛି କରିବେନି। ଆପଣମାନେ କ'ଣ କରିବେ? ରେଭିନ୍ୟୁ ଡିପାର୍ଟମେଣ୍ଟ ଆପ୍ରୁଭାଲରେ ରହିଲା, ଫାର୍ମର କନସେଣ୍ଟ ଉପରେ ଟିକ୍ ଲଗାଇବେ। ଟିକ୍ ହିସାବରେ ତଳକୁ ଆସିବେ। ଏଠାରେ ଆପଣମାନେ କ୍ୟାନସଲ ଆଉ ସେଭ୍ ଅଛି, ସେଭ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖିପାରିବେ ଏଠି ଦୁଇଟା ଅପସନ୍ ଆଇଲା। ଏଠାରେ eKYC କରିବା ପାଇଁ ଅପସନ୍ ଆଇଲା। ତ ପ୍ରୋସିଡ୍ ୱିଥ୍ eKYC ଉପରେ କ୍ଲିକ୍ କରିବେ। eKYC ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣମାନେ ଆପଣଙ୍କର ଟିକ୍ ଲଗେଇକି ଆପଣଙ୍କର ଯାହା ବି ଆଧାର ନମ୍ବର ଥିବ, ଆଧାର ନମ୍ବରଟିକୁ ପୁଣି ଭରିବେ। ଆଧାର ନମ୍ବର ବସିଲା ପରେ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ଯେମିତି ଆପଣ ଆଧାର ନମ୍ବର OTP ଉପରେ ସେଣ୍ଡ କରିବେ, ଆପଣଙ୍କର ଆଧାର ରେଜିଷ୍ଟର ମୋବାଇଲ ନମ୍ବରକୁ ଆଉ ଗୋଟେ OTP ଯିବ। ତ ସେଇ OTPକୁ ଏଠାରେ ଭରିବେ। ତ OTP ଆମ ପାଖକୁ ଆସିଯାଇଛି, ଆମେ OTP ଏଟାକୁ ଭରିଦେବା। ତାପରେ ଭେରିଫାଇ OTP ଉପରେ କ୍ଲିକ୍ କରିବେ। ଯେମିତି ଇନଭାଲିଡ OTP ହେଉଛି, ତ ଆମେ ଆମ OTPଟିକୁ ଆଉଥରେ ଚେକ୍ କରିଦେବା। ତ OTPଟିକୁ ଭେରିଫାଇ କରିକି ମୁଁ ଭେରିଫାଇ OTP ଉପରେ କ୍ଲିକ୍ କଲି। ଏଟା ଦେଖିପାରିବେ ସକ୍ସେସ୍ ହେଇଗଲା। ଆଉ ଆମର ଯୋଉ ସକ୍ସେସ୍ କନସେଣ୍ଟ ସେଭ୍ ସକ୍ସେସଫୁଲି, ଏଠାରେ ଆପଣମାନଙ୍କ ଯୋଉ କୃଷକ ରେଜିଷ୍ଟର ଯୋଉ ଫାର୍ମର ଆଇଡିଟା ଏନରୋଲମେଣ୍ଟ ହେଇଗଲା। ଏଟା ଆପଣଙ୍କର ଫାର୍ମର ଆଇଡି ଦେଖିପାରିବେ, ଉପରେ ଆପଣଙ୍କର ଫାର୍ମର ଆଇଡି ଦିଆଯାଉଛି। ଏଠାରେ ଆପଣମାନେ ଡାଉନଲୋଡ PDF ଉପରେ କ୍ଲିକ୍ କରିକି ଏ ଯୋଉ PDF ଟିକୁ ଡାଉନଲୋଡ କରିପାରିବେ। ମୁଁ ଡାଉନଲୋଡ PDF ଉପରେ କ୍ଲିକ୍ କରୁଛି। ତାପରେ କିଛି ସମୟ ପରେ ଦେଖିପାରିବେ ଆମର PDF ରେ ସେଭ୍ ହେଇଯାଉଛି ତାଙ୍କର ପୁରା ଡିଟେଲ୍ସ, ଯାହା ବି ଆମେ ସେଠି ଭରିଲୁ, ତାଙ୍କର ଫାର୍ମର ଆଇଡିଟି ଏଠାରେ ସେଭ୍ ହେଇଯାଉଛି। ତ ମୁଁ ଏଟା କ'ଣ କରୁଛି? PDF ରେ ଏଟା ସେଭ୍ କରିଯାଉଛି। ଯଦି କିଛି ଆବଶ୍ୟକ ପଡ଼େ ତ ମୁଁ ୟାକୁ ପ୍ରିଣ୍ଟ ଆଉଟ୍ ମଧ୍ୟ କାଢ଼ିପାରିବି। ଫିଲହାଲ ମୁଁ ୟାକୁ PDF ରେ ସେଭ୍ କରିଦେଉଛି। ତ ସେଭ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର PDF ଟି ସେଭ୍ ହେଇଯିବ। ତ ଦର୍ଶକ ବନ୍ଧୁମାନେ, କିଛି ଏଇଭଳି ଭାବରେ କିଛି ମିନିଟରେ, ଭିଡ଼ିଓଟି ଟିକେ ଲମ୍ବା ହେଲା, ତା ପାଇଁ ମୁଁ ଆପଣଙ୍କୁ କ୍ଷମା ଚାହିଁବି, କିନ୍ତୁ ବହୁ ସବୁ କିଛି ଷ୍ଟେପ୍ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣେଇଲି। ଆଶା କରୁଥିବି ଆପଣମାନଙ୍କ ମନରେ କିଛି ବି ଡାଉଟ୍ ନଥିବ। ଆପଣମାନେ ଏଇ ଯୋଉ ଜିନିଷକୁ ଦେଖିକି ଆପଣ ନିଜେ ନିଜେ ନିଜ ମୋବାଇଲରେ କିମ୍ବା କମ୍ପ୍ୟୁଟର ଯଦି ଆପଣଙ୍କ ପାଖରେ ଅଛି, ଆପଣ ଘରେ ବସି ରେଜିଷ୍ଟର କରିପାରିବେ। ତ ଦର୍ଶକ ବନ୍ଧୁମାନେ, ଏଇ ଥିଲା ଛୋଟିଆ ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଦେଖା ହବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।